ନବ ଦାସ ହତ୍ୟା ମାମଲା କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଦସ୍ତାବିଜରେ ଥିବା ତଥ୍ୟ ବଢ଼ାଇଲା ବିବାଦ। ବଦଳିଗଲା ସାକ୍ଷୀଙ୍କ ସାର୍ଟର ରଙ୍ଗ, ପିନ୍ଧିଥିଲେ ହଳଦିଆ, ଦର୍ଶାଯାଇଛି ଧଳା। ନବଙ୍କ ରକ୍ତଭିଜା ସାର୍ଟ ବି ସିଜ୍ ହୋଇନି। ଲଗାତାର ଚତୁର୍ଥ ଦିନରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. City station ନିକଟସ୍ଥ ଭଡ଼ା ଘରେ ଚାଲିଛି ଚଢ଼ାଉ। ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ଆୟର ଉତ୍ସ ଖୋଜା ଚାଲିଛି। ଆଜିଠୁ କୋଣାର୍କରେ ଖଣିମନ୍ତ୍ରୀଙ୍କ ତୃତୀୟ ଜାତୀୟ ସମ୍ମିଳନୀ। ସାମିଲ ହେବେ 16ରୁ ଅଧିକ ରାଜ୍ୟର ଖଣି ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ କେନ୍ଦ୍ର ଖଣିମନ୍ତ୍ରୀ ଜି କିଶନ ରେଡ୍ଡି। ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାଉତଙ୍କୁ ଆଜି ସଜା ଶୁଣାଇବେ କୋର୍ଟ। ସିଆଲଦା କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିଛି ସମସ୍ତଙ୍କ ନଜର। ହାତୀ ଆକ୍ରମଣରେ ପୁଅ ମୃତ, ମା ଗୁରୁତର। ଖୋର୍ଦ୍ଧା ମହତପଲ୍ଲାର ଘଟଣା। ସକାଳେ ଘର ବାହାରକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ମା ପୁଅ। ଚିକିତ୍ସାଧୀନ ଅବସ୍ଥାରେ ପୁଅଙ୍କର ମୃତ୍ୟୁ। ଆଜିଠୁ ଚିଲିକାରେ ଡଲଫିନ୍ ଗଣନା। 3 ଦିନ ଧରି ଗଣିବେ 18ଟି ଟିମ୍। ସେପଟେ ଆସିଲା ପକ୍ଷୀ ଗଣନା ତଥ୍ୟ। ଓଡ଼ିଶାରେ 200 ପ୍ରଜାତିର 15 ଲକ୍ଷ ପକ୍ଷୀ। ଚଳିତ ବର୍ଷ ଓଡ଼ିଶାରେ କମିଛନ୍ତି ବିଦେଶାଗତ ପକ୍ଷୀ।